ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ, ଆପଣ ଜଲ୍ଦି ଭିଡ଼ିଓ ବି ପାଇପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି। Happy Diwali to all. ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଆଜି ତ ଏବେ ଦେଖିବା, ମୁରୁଜ ଫୁରୁଜ ପକାଇବା। ଏଠି ଠାକୁରଙ୍କ ପାଖରେ ମୁରୁଜ ପକାଇବା। ଏଠି ସବୁ ଅସନା ମସନା ହେଇଯାଇଛି, ତାକୁ ସବୁ ସଫାସଫି କରିବା। ଏଠି ଟେବୁଲ୍ ବି ପଡ଼ିଛି, ତା ସବୁ ଘର ଭିତରକୁ ନେଇକିରି ଏଠି ପୁରା ଖାଲି କଲେ ପୋଛାପୋଛି କରିକିରି ମୁରୁଜ ପକାଇବା ସନ୍ଧ୍ୟାବେଳକୁ। ଆଉ ଦିୱାଲି ସେଲିବ୍ରେସନ୍ କରିବା। କେମିତି ମୁଁ ଦିୱାଲି ସେଲିବ୍ରେସନ୍ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଏବେ ଯିବା, ସବୁ କଣାକଣି କରିକିରି ଆଉ ସବୁ ସଫାସଫି କରିବା, ତାପରେ ମୁରୁଜ ପକାଇବା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ।
ଫ୍ରେଣ୍ଡସ୍, ଏବେ ତ ସବୁ ପୋଛାପୋଛି ହଲ୍ଟା କରିଦେଲି, ଟେବୁଲ୍ ଗୁଡ଼ାକ ଘର ଭିତରେ ପୁରେଇଦେଲି, ଚେୟାର ସବୁ ଭିତରେ ପୁରେଇ ଦେଇକି ଏବେ ସବୁ ମୁରୁଜ ପକାଇବା। ପୋଛାପୋଛି ପରିଷ୍କାର ସବୁ କରିଦେଲି ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ମୁରୁଜ ପକାଇବା। କେମିତି ମୁରୁଜ ପକାଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଏନେ ମୁରୁଜ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଏଇଠି ସବୁ ସଜାଡ଼ିକିରି ଥୋଇ ଦେଇଛି। ଏବେ ଦେଖି ନିଅନ୍ତୁ କେମିତି କଲର୍ ସବୁ, କେତେ ପ୍ରକାର କଲର୍ ଆଣିଛି। ଆଉ ଏଠି ଡବା ମାନଙ୍କରେ ସବୁ କଣା କରିକି ସବୁ ରଖିଛି ମୁରୁଜ ପକେଇବି ବୋଲି। ଆଉ ଏଠି ଚୁଡ଼ି 8-10 ପଟ ରଖିଛି, ମେଟାଲ ଚୁଡ଼ି। ତାକୁ ଚୁଡ଼ି ଥୋଇକିରି ସବୁ ମୁରୁଜ ପକେଇବି। ଏବେ ଦେଖିବା ମୁଁ କେମିତି ମୁରୁଜ ସବୁ ପକଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଦିୱାଲି ମୁରୁଜ ପକେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ମୁରୁଜ ପକେଇଛି। ଏଇଟା ସେକେଣ୍ଡ ମୁରୁଜ, ଆଉ ସେପଟଟା ହେଉଛି ଫାଷ୍ଟ ମୁରୁଜ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଆଜି ସ୍ୱସ୍ତିକ ଚିହ୍ନ ପକେଇଛି। ଆଜି ଦିୱାଲିରେ ସ୍ୱସ୍ତିକ ଚିହ୍ନ ଏଠି ଗୋଟେ ଫୁଲ ପକେଇଛି, ଏଠି ଗୋଟେ ପକେଇଛି, ତିନିଟା ପକେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ମୁରୁଜ ପକେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ହାପି ଦିୱାଲି କେମିତି କରିଛି ମୁରୁଜରେ। ଆଉ ସବୁ ମୁରୁଜ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ହାପି ଦିୱାଲି କେମିତି ଲେଖିଛି ମୁରୁଜରେ। ଆଉ କେତେଟା 5ଟା ମୁରୁଜ ପକେଇଛି ସେ ମୁଣ୍ଡ ଯାଏଁ। ଆଉ ଏଠି ତେଲ, ନଖ ବଳିତା ସବୁ ଡବା ଡିବି ଚୁଡ଼ିରେ ମୁରୁଜରେ ପ୍ଲେଟ୍ ବି ଆଣିଛି, ସବୁ ପକେଇକିରି ମୁରୁଜ ତିଆରି ଝୋଟି ପକେଇଲି।
ଲିଭିଗଲା, ଲିଭିଗଲା, ଲିଭିଗଲା। କାହାର ଲିଭୁନି? ତମର କାହିଁ ଲିଭି ଯାଉଛି ବା? ହଁ, ଏପଟ ଏରିଆରେ ବୋଧେ କାହାର ଲାଗିନି।
ଆଉ ଗୋଟେ ଗୋଟେ ପଇସା ପକେଇଦେଲା ଦେଖୁନୁ।
କଞ୍ଜୁସ। ଆରେ ରହ ତ, କାହିଁ ଏମିତି କରୁଛୁ? ତ ସେଟା ଚିପିଲେ ହବ।
ଆଉ ଗୋଟେ ଗୋଟେ ପଇସା।
ଫ୍ରେଣ୍ଡସ୍, ଏଠି ଚଉରା ଗଛ ମୂଳେ ମୁଁ ଏଠି ଦୀପ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଚାଟ୍ ଆସିଥିଲା ଆଉ ଚାଟ୍ ଏବେ ଖାଇବା। ସମସ୍ତେ ଖାଇସାରିଲେଣି ଆଉ ମୋର ବାକି ଥିଲା ଚାଟ୍ ଖାଇବାକୁ। ମୁଁ ଯାଉଛି ଏବେ ଖାଇବି ଚାଟ୍। ସେ ଏବେ ଚାଟ୍ ଖାଉଛି। ମୁରୁଜ ପକେଇକିରି ଭାରି ଭୋକ ଲାଗିଲାଣି, ଭାରି ଭୋକ ହେଲାଣି। ଏବେ ଯାଉଛି ଆଗ ଚାଟ୍ଟା ଖାଇଦିଏ, ତାପରେ ଦୀପ ଫିପ ସବୁ ଲଗେଇବା। ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ହେରିକା ସବୁ ପିନ୍ଧିକି ବାହାରିଲି ଆଉ ଆଜି ତ ଦିୱାଲି ସେଲିବ୍ରେସନ୍ କରିବା। ଆଉ ସବୁ ଚୁଡ଼ି ହେରିକା ପିନ୍ଧିଛି, ବ୍ଲାକ୍ କଲର୍ ଚୁଡ଼ି, ବ୍ଲାକ୍ କଲର୍ କାନର ପିନ୍ଧିଛି ଆଉ ମେରୁନ୍ କଲର୍ ଗୋଟେ ନେକଲେସ୍ ପିନ୍ଧିଛି। ମେରୁନ୍ କଲର୍ ବର୍ଡ଼ରକୁ ବ୍ଲାକ୍ କଲର୍ ବଡ଼ିଟା, ମୁଁ ସେଥିପାଇଁ ବ୍ଲାକ୍ ମେରୁନ୍ ମିଶେଇକି ପିନ୍ଧିଛି। ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମେକଅପ୍ ହେଇନି, ଟିକେ ମେକଅପ୍ ହେଇକି ଲଗାଲଗି କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି।
ଚେୟାର ଆଣି ବସ, ଚେୟାର ଆଣି ବସ। କୁଆଡ଼େ ବାହାରିଲ? କୁଆଡ଼େ?
Bye bye.
କୁଆଡ଼େ?
ସମୁଦ୍ର।
ହଁ, ସମୁଦ୍ର।
ମନ୍ଦିର।
ତାପରେ?
ତାପରେ ହାପି ଦିୱାଲି।
ତାପରେ?
ଫ୍ରେଣ୍ଡସ୍, ମୁଁ ମେକଅପ୍ ହେଇକି ବାହାରି ପଡ଼ିଲି। ନୂଆ ଶାଢ଼ୀ କରିଥିଲି ଆଉ ବ୍ଲାକ୍ କଲର୍ ଶାଢ଼ୀ ମୋର ବହୁତ ପସନ୍ଦ, ତେଣୁକରି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଦିୱାଲି ପାଇଁକା କରିଛି। ଆଉ ତା ସାଙ୍ଗକୁ ନୂଆ ବ୍ଲାଉଜଟେ ତିଆରି କରିଛି, ବହୁତ ବଢ଼ିଆ ଡିଜାଇନ୍। ମୁଁ କେମିତି ଡିଜାଇନ୍ ବ୍ଲାଉଜଟେ ତିଆରି କରିଛି, ଆପଣମାନେ ଦେଖି ନିଅନ୍ତୁ। କେତେ ସୁନ୍ଦର ବ୍ଲାଉଜଟେ ତିଆରି କରିଛି। ଆଉ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋତେ ମନସା ମେକଅପ୍ କରିଦେଇଛି। ମୋ ମେକଅପ୍ଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଶାଢ଼ୀଟା ମୋର କେମିତି ହେଇଛି ଆପଣ ଦେଖି ନିଅନ୍ତୁ, କେମିତି ଲାଗୁଛି ଶାଢ଼ୀଟା। ହାପି ଦିୱାଲି ଟୁ ଅଲ୍। ଆଉ ଏବେ ଦିୱାଲି ସେଲିବ୍ରେସନ୍ କରିବି, ଆପଣମାନଙ୍କୁ ସେୟାର କରିବି।
ଡନ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ମୁରୁଜ ପକେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଦେଖାହେଉଛି। ମନସା ରେଡ଼ି ହେଇକି ବାହାରି ପଡ଼ିଲା। ବାଜିବ ଦୀପରେ। ମନସା ଫଟୋ ଉଠଉଛି।
ଏକାଥରେ ଦି ଦିଟା ଧରିଛୁ ଆଉ ଫୁଟୁଛି ଏକାଥରେ।
ହେଲା, ହାପି ଦିୱାଲି। ଘର ଧୂଆଁ ହେଇଗଲା।
ଫ୍ରେଣ୍ଡସ୍, ସବୁ ଦିୱାଲି ସେଲିବ୍ରେସନ୍ ସରିଲା। ଆଉ ଏବେ ତ ମନସା ରେଡ଼ି ହେଇକି ବାହାରି ପଡ଼ିଲାଣି। ତାର ମୋର ସବୁ ଭିଡ଼ିଓ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଫ୍ରେଣ୍ଡସ୍, କେମିତି କ'ଣ ସେଲିବ୍ରେସନ୍ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଦିୱାଲି ସେଲିବ୍ରେସନ୍ଟା କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖିଲେ ଆମର କେମିତି ମୁରୁଜ ପକେଇଛି, କେମିତି ଦୀପ ସବୁ ଲଗେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କରିଛନ୍ତି ମୁଁ ତ ଜାଣିନି। ଆପଣ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।